ଦୁଇ କ୍ୟୁଟ୍ କପଲ୍ ଆଲିଆ ଭଟ୍ଟ ଓ ରଣବୀର କପୁର ଦୁହେଁ ମୋଷ୍ଟ ଆଡୋରେବଲ୍ କପଲଙ୍କ ମଧ୍ୟରୁ ଜଣେ। ଦୁହିଁଙ୍କ ଲଭ୍, ରୋମାନ୍ସ ଓ ବିବାହକୁ ନେଇ ସରଗରମ ବଲିଉଡ। ଖୁବ୍ ଶୀଘ୍ର ବିବାହ କରିବେ ଆଲିଆ ଓ ରଣବୀର। ହେଲେ କେବେ, ଫାଇନାଲ ହୋଇନି ଡେଟ୍। ଏସବୁ ଭିତରେ ଆସନ୍ତୁ ଜାଣିବା ଦୁହିଁଙ୍କ ଲଭ୍ ଷ୍ଟୋରି। କେବେ ଓ କେଉଁଠି ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମର ଇନିଂସ? ଆଲିଆ ଅନେକ ସାକ୍ଷାତକାରରେ କୁହନ୍ତି, ରଣବୀର ପିଲାଦିନୁ ହିଁ ତାଙ୍କ କ୍ରଶ୍। କିନ୍ତୁ ଦୁହିଁଙ୍କ ପ୍ରଥମ ଦେଖା କେଉଁଠି ହୋଇଥିଲା ଜାଣିଛନ୍ତି? ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ସୁଟିଂ ସେଟ୍ରେ। ଚାଲିଥିଲା ଫିଲ୍ମ ବାଲିକା ବଧୂର ସୁଟିଂ। ସେଟ୍ରେ ଦୁହେଁ ପରସ୍ପରକୁ ଭେଟିଥିଲେ। ସେହି ଫିଲ୍ମ ତ ରିଲିଜ୍ ହୋଇପାରିଲାନି, କିନ୍ତୁ ସେଦିନର ସେହି ଦେଖା ଅଭୁଲା ରହିଗଲା ଆଉ ଆଜି ନେଇଛି ସମ୍ପର୍କର ରୂପ। ମଜାଦାର କଥାଟି ହେଲା, ଆଖିରେ ଆଖି ମିଶିଥିଲା, କିନ୍ତୁ ପ୍ରେମ ସେବେଠୁ ଆରମ୍ଭ ହୋଇନଥିଲା। 2017ରେ ଆରମ୍ଭ ହେଲା ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ। ଏହି ଫିଲ୍ମରେ ଆଲିଆ ଓ ରଣବୀରଙ୍କୁ କରାଯାଇଥିଲା କାଷ୍ଟ। ପିଲାବେଳୁ ରଣବୀରଙ୍କ ସହ କାମ କରିବାକୁ ସ୍ୱପ୍ନ ଦେଖୁଥିଲେ ଆଲିଆ, ଆଉ ତାହା ବ୍ରହ୍ମାସ୍ତ୍ରରେ ହୋଇଥିଲା ପୂରଣ। କାମ ବାହାନାରେ ଦୁହେଁ ହୋଇଥିଲେ ପରସ୍ପରର ନିକଟତର। ଦୁହିଁଙ୍କୁ ଅନେକ ସ୍ଥାନରେ ଏକାଠି ଦେଖିବା ପରେ ଜୋର ଧରିଥିଲା ଚର୍ଚ୍ଚା। କିଛିଦିନ ପରେ ଦୁହେଁ ଅନେକ ଇଭେଣ୍ଟ ଓ ଶୋରେ ନିଜ ପ୍ରେମକୁ ଜାହିର କରିଥିଲେ। ଆଲୁବୀର ଯୋଡ଼ି ଏବେ ଫ୍ୟାନ୍ଙ୍କ ପ୍ରଥମ ପସନ୍ଦ। ଦୁହିଁଙ୍କ ପରିବାରର ବି ଏଥିରେ ରହିଛି ସମ୍ମତି। ଆଲିଆଙ୍କ ପୂର୍ବରୁ ରଣବୀରଙ୍କ ସହ ଯୋଡ଼ାଯାଇଛି ଅନେକ ଅଭିନେତ୍ରୀଙ୍କ ନାଁ, ଦୀପିକାଙ୍କଠାରୁ ନେଇ କ୍ୟାଟ୍ରିନାଙ୍କ ପର୍ଯ୍ୟନ୍ତ। କିନ୍ତୁ ଆଲିଆଙ୍କ ସହ ତାଙ୍କ ସମ୍ପର୍କ କିଛି ତ ଖାସ୍। ଏପଟେ ଆଲିଆ ବି ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ, କିନ୍ତୁ ତାହା ବେଶୀ ଦିନ ଚାଲିନଥିଲା। ରଣବୀର ଖୁବ୍ ଶାନ୍ତ ସ୍ୱଭାବର ଆଉ ଆଲିଆ ଚୁଲବୁଲି। ଦୁହିଁଙ୍କ ସ୍ୱଭାବ ତ ମିଶେନି, କିନ୍ତୁ ହୃଦୟ ମିଶିଗଲା। ଦୁହିଁଙ୍କୁ ଦେଖି କିଏ କୁହନ୍ତି ରବନେ ବନାଦି ଯୋଡ଼ି, ତ କିଏ କୁହେ ପୁରା ପରଫେକ୍ଟ। ଖାଲି ଅପେକ୍ଷା ବର କନ୍ୟା ରୂପରେ ଦେଖିବାକୁ। Bureau report, Pramay news7.com।